ହଁ, ବର୍ତ୍ତମାନ ତ ଆପଣ ଦେଖୁଛନ୍ତି 8ଟା ଆମର ଆନ୍ନାକୁଣ୍ଡା ଆସିକି ପହଞ୍ଚିଛନ୍ତି ଏବଂ 3ଟା ନାଇଲ୍ କ୍ରୋକୋଡାଇଲ୍, ଏବଂ ସେ ଆମର ଏଠାରେ ବର୍ତ୍ତମାନ ଆମର ଯୋଡ଼ିଏ ଖୁଆଡ଼ରେ ରହିବେ ଏବଂ ତାକୁ ଆମେ ଆମର ବରିଷ୍ଠ ପଶୁ ଚିକିତ୍ସକମାନେ ତାକୁ ଦେଖା ସାରିଲା ପରେ ତାର ପ୍ରକୃତ ଆମର ତଥ୍ୟ ସଂଗ୍ରହ କରି ତା ଭିତରେ ତାପରେ ତାକୁ ଆମେ ଛଡ଼ାଯିବ। ଏବଂ ବର୍ତ୍ତମାନ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, କିଛି ଦିନ ପାଇଁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ପରବର୍ତ୍ତୀ ଅବସ୍ଥାରେ ଆମେ ଏକ୍ଜିବିଟ୍ କରିବୁ। ତେଣୁ ଆଜି ଯେଉଁ ଆମେ ଏଥିରେ ଆସିଛନ୍ତି କ୍ରେଟ୍ରେ, ସେ କ୍ରେଟ୍ରେ ଆମେ ରଖିଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଖୁଆଡ଼।